ଇଏ କେମିତିକା ପରିସ୍ଥିତି? ଜଣଙ୍କର ଆସିବାର ଖୁସି ମିଳିଲା ତ ଆଉ ଜଣେ ଘର ଛାଡ଼ି ଚାଲିଗଲା। ଆୟୁଷ, ତମେ ଏମିତି କାହିଁକି କଲ?
ମାଉସୀ, ମାଉସୀ, ତମେ ଜାଣିପାରୁଛ ତମେ କ'ଣ କହୁଛ? ଏ ବେବି ଏ ଘରକୁ ଆସିଲେ ଘରର କ୍ଷତି ହବ। ଯୋଉ ଛୁଆ ଆଜି ପର୍ଯ୍ୟନ୍ତ ଦୁନିଆକୁ ଆସିନି, ଏ ଘରକୁ ଆସିନି, ତା ପାଇଁ ଆୟୁଷ ଆର୍ଥିକ ଡିଭୋର୍ସ ହେଇଛି।
ଇଏ ଛାଡ଼େ ବା, ଇଏ ମୁଁ କ'ଣ ମନକୁ ମନ କହିଦଉଛି? ଏ ଯୋଉଟା ସତ ମୁଁ ତ ସେଇଆ କହିଲି।
ମାଉସୀ, ତମେ ଏଠୁ ଚାଲିଯାଅ, ଏବେ ସାଙ୍ଗେ ସାଙ୍ଗେ ମୋ ଘରୁ ବାହାରି ଯାଅ। ମୁଁ ତମଠାରୁ ଗୋଟେ ୱାର୍ଡ ବି ଶୁଣିବାକୁ ଚାହୁଁନି। ଆମ ପାଖରେ ଭାବିବା ପାଇଁ ଆଉ ବହୁତ କଥା ଅଛି ମାଉସୀ, ପ୍ଲିଜ ଚାଲିଯାଅ ଏଠୁ, ଚାଲିଯାଅ।
ହଁ ହଁ, ଯାଉଛି। ତମ ଘରେ ରହିବାକୁ ମୁଁ ମରି ଯାଉଛି ତ। ଶାନ୍ତି ଦେବୀ, ମୁଁ ଯାଉଛି। ମୁଁ ଯାହା କହିଛି ଟିକେ ଭଲସେ ଭାବିବେ। ମୁଁ ଯାହା କହିଛି ଏକଦମ ଠିକ କହିଛି। ଏ ଚାଲ ରେ, ଚାଲ ଚାଲ ଦେବା ଚାଲ। ଏ ଆରତି, ଚାଲେ ଚାଲେ, ତୋର ଏଠି କିଛି ରହିବା ଦରକାର ନାହିଁ। ଆଙ୍କ ଘର ଭାଙ୍ଗିଲେ କେତେ, ଯୋଡ଼ି ହେଲେ କେତେ, ଆମର କିଛି ଯାଏ ଆସେ ନାହିଁ। ଯୋଉ ତ ଘର ବାବାରେ।
ହେ ଭୋଳା ବାବା, ଇଏ କେମିତିକା ପରିସ୍ଥିତି? ଜଣଙ୍କର ଆସିବାର ଖୁସି ମିଳିଲା ତ ଆଉ ଜଣେ ଘର ଛାଡ଼ି ଚାଲିଗଲା। ଆୟୁଷ, ତମେ ଏମିତି କାହିଁକି କଲ? କଣ ପାଇଁ?
ମୋ କଥା ଟିକେ ରହିଯା, ମୋ ଧନ ଟିକେ ରହିଯା, ଏମିତି ଫୋପଡ଼ା ଫିଙ୍ଗା କର ନା। ରଶ୍ମି, ରଶ୍ମି, ଶୁଣ ମୋ କଥା ଟିକେ। ଆରେ ଶୁଣ ପରା କହୁଛି, ଶୁଣ ମୋ କଥା।
କଣ ଶୁଣିବି? କଣ ଶୁଣିବି ତୋ କଥା କହ ମତେ। ଆରେ ତୁ ବୁଝିପାରୁନୁ ନା କଣ? ସେପଟେ ଭୂମି ଆଉ ଆକାଶର ଛୁଆ ହବ ମା। ତୁ ଜାଣିପାରୁନୁ କିଛି? ହେଁ, ମୁଁ ବି ବା ପ୍ରେଗନେଣ୍ଟ ଅଛି। ମୋ ମୁଣ୍ଡ କିଛି କାମ କରୁନି। ଆକାଶକୁ ନିଜର କରିବା ପାଇଁ ମୁଁ ଯୋଉ ସ୍ୱପ୍ନ ଦେଖିଥିଲି, ସେ ସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହେଇଯିବ ମା। ମୁଁ ଏବେ କଣ କରିବି?
ରଶ୍ମି, ରଶ୍ମି, ତୁ ଯଦି ଏମିତି ଅବୁଝା ହବୁ ତାହେଲେ ମୁଁ ତତେ କେମିତି ବୁଝେଇବି? ହାଁ,
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।